ବୋଲୋ ସଚ୍ଚିଦାନନ୍ଦ ଭଗବାନ କି। ପିଲାମାନେ, ଆଜି ଆମେ ଆବୃତ୍ତି କରିବା ତମର ଷଷ୍ଠ ଶ୍ରେଣୀର କବିତା କଣ? ବର୍ଷା। ଠିକ, ଏଟା ବର୍ଷା ମାସ ବି ଆସିଛି, ବର୍ଷା ବି ଆଜି ହଉଛି ନାଇଁ? ଗାଆନ୍ତି, ତମେ ଶୁଣିଥିବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ସବ ସଙ୍ଗତେ। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ସବ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରଷନ୍ତି ଜଳ। ଘୋର ଶବଦେ ମେଘମାଳ ଗର୍ଜିଣ ବରଷନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟ ମାସେ। ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ। ଜଗତ ଆବୋରିଲେ ସୁଖେ, ଜଗତ ଆବୋରିଲେ ସୁଖେ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ଗର୍ଜନ୍ତି ଆବୋରିଣ ପାଣି, ଗର୍ଜନ୍ତି ଆବୋରିଣ ପାଣି। ଅଳପ ନଦୀ ପୁରିଲେ ଲହରେ ମତେ ଉଛୁଳିଲେ, ଲହରେ ମତେ ଉଛୁଳିଲେ।
ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ଏଣେ ପୂରିତ ମହି ଦିଶି, ଏଣେ ପୂରିତ ମହି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି, ରାଜାର ପ୍ରାୟ ଦିଶେ ମହି, ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ନୃତ୍ୟ କରନ୍ତି ମେଘେ ଚାହିଁ, ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୁଷ ହୁଅନ୍ତି ମନେ, ଯେସନେ ତୁଷ ହୁଅନ୍ତି ମନେ, ଯେସନେ ତୁଷ ହୁଅନ୍ତି ମନେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ପଢ଼ିଲେ ଭାଗବତ ଦୋଷ ନହେଲା ମୋର ଚିତ୍ତ, ଦୋଷ ନହେଲା ମୋର ଚିତ୍ତ, ଦୋଷ ନହେଲା ମୋର ଚିତ୍ତ। ସଚ୍ଚିଦାନନ୍ଦ ଭଗବାନ କି ଜୟ। ତ ପିଲାମାନେ, ଭଲ ଲାଗିଲା? ହଁ, ଭାଗବତକୁ ଏମିତି ଅନେକ ସ୍ୱରରେ ଗାଆନ୍ତି, ହେଲା। ତାହେଲେ ଆମର ଭାଗବତ କିଏ ଲେଖିଛି? ଓଡ଼ିଆ ଭାଗବତ?
ଜଗନ୍ନାଥ ଦାସ।
ଭକ୍ତ କବି ଜଗନ୍ନାଥ ଦାସ ଲେଖିଛନ୍ତି। ଆଉ ସଂସ୍କୃତ ଭାଗବତ କିଏ ଲେଖିଛି ଜାଣିଛ? ବ୍ୟାସଦେବ ଲେଖିଛନ୍ତି। କିଏ?
ବ୍ୟାସଦେବ।
ବ୍ୟାସଦେବ ଲେଖିଛନ୍ତି। ଯେତେବେଳେ ଜଗନ୍ନାଥଙ୍କର ମା ଭାଗବତ ଶୁଣିବାକୁ ଯାଉଥିଲେ, ବୁଝିଲା, ତ ସଂସ୍କୃତରେ କହୁଥିଲେ ଭାଗବତ। ତ ଜଗନ୍ନାଥ ଦାସଙ୍କର ମା ଆସିକିରି ଜଗନ୍ନାଥ ଦାସଙ୍କୁ କହିଲେ, ବାବୁରେ, ଯୋଉ ଭାଗବତ ଆମେ ଶୁଣି ଯାଉଛୁ ସେଟା ସଂସ୍କୃତରେ କହୁଛନ୍ତି, ଆମେ କିଛି ବୁଝିପାରୁନାହିଁ। ନ ବୁଝିକି ଲାଭ କଣ ଯେତେ ଭାଗବତ ଶୁଣିଲେ ମଧ୍ୟ? ତୁ ଯଦି ଏହି ସଂସ୍କୃତ ଭାଗବତକୁ ଓଡ଼ିଆରେ ଲେଖି ମାନେ ଲେଖିପାରନ୍ତୁ, ତାହେଲେ ଆମ ପାଇଁ ସୁବିଧା ହୁଅନ୍ତା। ତ ଜଗନ୍ନାଥ ଦାସ କଣ କଲେ? ବ୍ୟାସଦେବ ଲେଖିଥିବା ସଂସ୍କୃତରେ ଭାଗବତକୁ ସେ ଓଡ଼ିଆରେ ଭାଗବତକୁ ସବୁ ଲେଖିଲେ। ଭାଗବତ ଦ୍ୱାଦଶ ସ୍କନ୍ଦ, ସବୁ ସ୍କନ୍ଦ ହେଇକିରି ଭାଗ ହେଇଛି। ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ, ଏକାଦଶ ସ୍କନ୍ଦ, ଏମିତିକିରି ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ଭାଗବତ ଅଛି। ତ ଆମେ ସମସ୍ତେ ଆମର ବହିରେ ଦେଇଛି ତାହା ନାହିଁ, ଆମେ ପ୍ରତିଦିନ କିଛି ନା କିଛି ଭାଗବତ ଅଧ୍ୟୟନ କରିବାର କଥା, ବୁଝିଲା? ତ ଏଇଟା ତମକୁ ଶିଖିବା ପାଇଁ ଦିଆହେଇଛି। ଏଇଟା ତମେ ଜୀବନ ସାରା ଯେତେବେଳେ ତମେ ସମୟ ପାଇବ, ତମେ ବୃଦ୍ଧା ହେଇଗଲେ ବି ସେତେବେଳେ ବି ତମକୁ ଏଇଟା ଗୁଡ଼ାକ କାମ ଦେବ। ସେତେବେଳେ ଆମର କିଛି କାମ ଥିବ ନାହିଁ, ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯିବା, ହଁ, କିଏ କ'ଣ ନେଇଗଲା, କିଏ କ'ଣ ହେଲା, ସେଥିରେ ପୁଟୁର ପାଟୁର ହଉଥିବା। ସେଥିରେ ଯିଏ ଭାଗବତ ଅଭ୍ୟାସ କରିଥିବ ସେ ତାର ବୁଢ଼ା ବୁଢ଼ୀ ସମୟରେ ଏଇଟା କାମ ଦିଏ, ହେଲା। ତ ଏତିକିରେ ରଖିବା। ଏଇ ଗୀତକୁ ଆମେ ଆଉ ଥରେ ଭଲ କରି ରେକର୍ଡିଂ କରିବା, ହେଲା। ଆଜି ଏତିକି ଥାଉ। ବୋଲୋ ସଚ୍ଚିଦାନନ୍ଦ ଭଗବାନ କି, ଜଗନ୍ନାଥ ଦାସ କି, ବୋଲୋ ଓଡ଼ିଆ ଭାଗବତ କି।